ନୂଆପଡ଼ା ଜିଲ୍ଲା ହଂସପୁରୀ ଗାଁ ନିକଟ ରେଳ ଲାଇନ୍ ପାଖରେ ଟ୍ରେନ୍ ଧକ୍କାରେ ଭାଲୁର ମୃତ୍ୟୁ ହୋଇଛି। ନୂଆପଡ଼ା ଖରିଆର ରୋଡ ରେଳ ଷ୍ଟେସନ ମଧ୍ୟରେ ଥିବା ହଂସାପୁରୀ ଗାଁ ନିକଟରେ ରେଳ ଲାଇନ୍ ପାଖରେ ଭାଲୁର ମୃତଦେହ ଦେଖିବା ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ପୂର୍ବରୁ ନୂଆପଡ଼ା ଖରିଆର ରୋଡ ରେଳ ଲାଇନ୍ ଟ୍ରେନ୍ ଧକ୍କାରେ ଅନେକ ଭାଲୁଙ୍କର ମୃତ୍ୟୁ ହୋଇଛି।
ପାଖାପାଖି 6:30 ବେଳକୁ ଆମକୁ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ଭାଲୁର ମାନେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆମର ଅଫିସ୍ ଷ୍ଟାଫ୍ ଆସିଥିଲୁ ସେ ଜାଗାକୁ। ତ ଏଇଟା ହେଉଛି ହଂସପୁରୀ ଗାଁରେ ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ସେଥିରେ ହିଁ ଯେଉଁ ରେଲୱେ ଲାଇନ୍ରେ ଗୋଟେ ଭାଲୁ, ମେଲ୍ ଭାଲୁଟା କ୍ରସ୍ କଲାବେଳେ ସେ ରେଲୱେରେ ଟ୍ରେନ୍ରେ ତାର ପାଟିରେ ଆଘାତ ହେଇଛି ଆଉ ସେ ସାଇଡ଼୍ରେ ଛିଟକିକି ପଡ଼ିକି ତାର ମୃତ୍ୟୁ ହୋଇଯାଇଛି। ତାକୁ ଏବେ ଆମେ ଅଫିସକୁ ନେଇକି ଭିଏସ୍କୁ ଡାକିକି ତାର ପୋଷ୍ଟମର୍ଟମ୍ କରିବୁ।
ନୂଆପଡ଼ା ଜିଲ୍ଲା ହଂସପୁରୀ ଗାଁ ନିକଟ ରେଳ ଲାଇନ୍ ପାଖରେ ଟ୍ରେନ୍ ଧକ୍କାରେ ଭାଲୁର ମୃତ୍ୟୁ ହୋଇଛି। ନୂଆପଡ଼ା ଖରିଆର ରୋଡ ରେଳ ଷ୍ଟେସନ ମଧ୍ୟରେ ଥିବା ହଂସାପୁରୀ ଗାଁ ନିକଟରେ ରେଳ ଲାଇନ୍ ପାଖରେ ଭାଲୁର ମୃତଦେହ ଦେଖିବା ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ପୂର୍ବରୁ ନୂଆପଡ଼ା ଖରିଆର ରୋଡ ରେଳ ଲାଇନ୍ ଟ୍ରେନ୍ ଧକ୍କାରେ ଅନେକ ଭାଲୁଙ୍କର ମୃତ୍ୟୁ ହୋଇଛି।
ପାଖାପାଖି 6:30 ବେଳକୁ ଆମକୁ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ଭାଲୁର ମାନେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆମର ଅଫିସ୍ ଷ୍ଟାଫ୍ ଆସିଥିଲୁ ସେ ଜାଗାକୁ। ତ ଏଇଟା ହେଉଛି ହଂସପୁରୀ ଗାଁରେ ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ସେଥିରେ ହିଁ ଯେଉଁ ରେଲୱେ ଲାଇନ୍ରେ ଗୋଟେ ଭାଲୁ, ମେଲ୍ ଭାଲୁଟା କ୍ରସ୍ କଲାବେଳେ ସେ ରେଲୱେରେ ଟ୍ରେନ୍ରେ ତାର ପାଟିରେ ଆଘାତ ହେଇଛି ଆଉ ସେ ସାଇଡ଼୍ରେ ଛିଟକିକି ପଡ଼ିକି ତାର ମୃତ୍ୟୁ ହୋଇଯାଇଛି। ତାକୁ ଏବେ ଆମେ ଅଫିସକୁ ନେଇକି ଭିଏସ୍କୁ ଡାକିକି ତାର ପୋଷ୍ଟମର୍ଟମ୍ କରିବୁ।